ସରସ୍ବତୀ ବିଦ୍ୟା ମନ୍ଦିରରେ ମୁଣ୍ଡ ଟେକିଛି ଏବେ ବିବାଦ। ପ୍ରଧାନ ଆଚାର୍ଯ୍ୟଙ୍କୁ ଘେରିଛନ୍ତି ଅଭିଭାବକ, ରଖିଛନ୍ତି ବିଭିନ୍ନ ପ୍ରକାରର ଦାବି ଆଉ ଦେଇଛନ୍ତି ଧାରଣା। ତେବେ ପୁଣି ଭଦ୍ରକ ସହର ଗାନ୍ଧୀପଡ଼ିଆ ସ୍ଥିତ ସରସ୍ବତୀ ବିଦ୍ୟା ମନ୍ଦିରରେ ଏଭଳି ବିବାଦ ଦେଖିବାକୁ ମିଳିଛି। ବିଭିନ୍ନ ସମସ୍ୟାକୁ ନେଇ ପ୍ରଧାନ ଆଚାର୍ଯ୍ୟଙ୍କୁ ଘେରିଛନ୍ତି ଅଭିଭାବକ। ପ୍ରଧାନ ଆଚାର୍ଯ୍ୟଙ୍କ କକ୍ଷରେ ଅଭିଭାବକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
ଆଜ୍ଞା, ଆମର ଏଇ ବର୍ତ୍ତମାନ ଯୋଉ ଅଭିଯୋଗଟା ମୁଁ କହୁଛି, ବହୁତ ଅଭିଯୋଗ ଅଛି, କିନ୍ତୁ ବର୍ତ୍ତମାନ ଅଭିଯୋଗଟା ମୁଁ କହୁଛି, ଆମର 2 ମାସ ଭିତରେ 4 ଜଣ ଗୁରୁଜୀ ଗୁରୁମାଙ୍କୁ ମାନେ ଟ୍ରାନ୍ସଫର କରାହେଇଛି, ଯେଉଁମାନେ କି ଦକ୍ଷ ଗୁରୁଜୀ ଗୁରୁମା ଥିଲେ ଆମ ସ୍କୁଲର। ଆମ ଛୁଆମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ପାଠ ପଢ଼ା ଶୈଳୀ ବହୁତ ବଢ଼ିଆ। କିନ୍ତୁ କେଉଁ କାରଣକୁ ନେଇକି ସେ ଗୁରୁଜୀ ଗୁରୁମାଙ୍କୁ ବିଦା କରାହେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ହଁ, କିଛି ସମାଧାନ ହେଇନାହିଁ। ଖାଲି ପ୍ରଧାନ ଆଚାର୍ଯ୍ୟ ଖାଲି ଯାହା ଆମର ବଦଳି ହେଇଛନ୍ତି, ନୂଆ ଆସିଛନ୍ତି, ଆଉ ଶିକ୍ଷା କ୍ଷେତ୍ରରେ ବି କିଛି ଉନ୍ନତି ହେଇନି। କୌଣସି ଜିନିଷର ସମାଧାନ ହେଇନାହିଁ ବର୍ତ୍ତମାନ ଯାହା।
ଦେଖନ୍ତୁ, ସ୍କୁଲର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାକୁ ଯାଉଛି। ମୁଁ ଏ ସ୍କୁଲର ପୁରାତନ ଛାତ୍ର, ମୋ ଝିଅ ବି ଏଠି ପାଠ ପଢ଼େ। ୟା ପୂର୍ବ ମାସ 7 ତାରିଖ ଦିନ ମୋ ଝିଅକୁ ମାରି ବାଡ଼ାପିଟା କଲେ। ତାର ଭିଡ଼ିଓ ଭିଜୁଆଲ ମଧ୍ୟ ମୁଁ ପାଇଲି। ପାଇଲା ପରେ ଥାନାରୁ ନେଇ ଏସ୍ପିଙ୍କୁ ନେଇ କଲେକ୍ଟରଙ୍କୁ ନେଇ ସବୁ ମହୋଦୟଙ୍କୁ ଜଣେଇଲି। ଜଣେଇଲା ପରେ ବି ତାଙ୍କର ଯେଉଁ ବର୍ତ୍ତମାନ ମ୍ୟାନେଜିଂ କମିଟି ଅଛି, ସେ ଏତେ ଶକ୍ତିଶାଳୀ, ସେ ମହାଶୟ ସବୁ ଜିନିଷରେ ହସ୍ତକ୍ଷେପ କରି ତାକୁ ଦବେଇ ଦେବାକୁ ଚେଷ୍ଟା କରୁଛନ୍ତି, କଣ୍ଠରୁଦ୍ଧ କରୁଛନ୍ତି। ମୁଁ ଜାଣୁଛି, ଆଜିକା ଝିଅରେ ଝିଅ ଜନ୍ମ କରି ମୁଁ ଭାବୁଥିଲି ବହୁତ ବଡ଼ ଜିନିଷ, ଖୁସି ହଉଥିଲି ମୋର ଝିଅଟେ ହେଇଛି ବୋଲି। କିନ୍ତୁ ମୁଁ ଆଜି ବର୍ତ୍ତମାନ ସ୍ତରରେ ଫିଲ୍ କରୁଛି ଯେ ଝିଅ ଜନ୍ମ କରିବା ଗୋଟେ ଏ ଦେଶ ଦୁନିଆରେ ପାପ କରିବା ସହିତ ସମାନ।
ତେବେ ଶିକ୍ଷା ବର୍ଷ ମଝିରେ ଗତ 2 ମାସ ଭିତରେ 4ରୁ 5 ଜଣ ପୁରାତନ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଅଭିଭାବକମାନେ ଏହି ଧାରଣା ଦେଇଛନ୍ତି। ସ୍କୁଲରେ ଧୀରେ ଧୀରେ ଶୈକ୍ଷିକ ବାତାବରଣ ନଷ୍ଟ ହେବା ବେଳେ ପାଠ ପଢ଼ାରେ ବହୁ ଅସୁବିଧା ଉପୁଜୁଥିବା ଅଭିଯୋଗ ହୋଇଛି।
ହାୟର ଅଥରିଟି ହେଲେ ଶିକ୍ଷା ବିକାଶ ସମିତି। ତାର ଯେତେବେଳେ ଜଣେ ଆଚାର୍ଯ୍ୟ ଶିଶୁ ମନ୍ଦିର ଯୋଜନାରେ ପହଞ୍ଚିଥାଏ, ପାଠ ଶିକ୍ଷକତା ପାଇଁ ଫର୍ମ ପକେଇଥାଏ, ସେଥିରେ ସେ ଲେଖିଦେଇଥାଏ ଅଣ୍ଡରଟେକିଂ ଯେ ମୁଁ ଏଇ ଆଚାର୍ଯ୍ୟ ହିସାବରେ ଏଟା ଚାକିରିଟା ସମ୍ପୂର୍ଣ୍ଣ ହେଉଛି ଟେମ୍ପୋରାରୀ ଆଚାର୍ଯ୍ୟ, ସେବାବତୀ ଆଚାର୍ଯ୍ୟ ହିସାବରେ ସେମାନେ କାମ କରିଥାନ୍ତି। ଅଣ୍ଡରଟେକିଂ ଲେଖିଥାନ୍ତି, ଯେତେବେଳେ ଯେଉଁ କାମ ଦିଆଯିବ ଏବଂ ଯେଉଁଠିକି ସ୍ଥାନାନ୍ତର ଓଡ଼ିଶା ଭିତରେ କରାଯିବ, ଆମେ ତାକୁ ମାନି କରିବୁ। ସେମାନେ ଶୁଣନ୍ତୁ ଆଜ୍ଞା, ଆମର ଯେଉଁ ଟ୍ରାନ୍ସଫର ବ୍ୟବସ୍ଥା ଅଛି, ଏ ଶିଶୁ ମନ୍ଦିରରୁ ଯଦି ଅନ୍ୟ କୋଉଠିକି ଗଲେ ସେ ଶିଶୁ ମନ୍ଦିର ତା ପରଦିନ ଆସିକି।
ତେବେ ସ୍କୁଲରେ ବିଭିନ୍ନ ସମସ୍ୟାକୁ ନେଇ ପୂର୍ବରୁ ଧାରଣା ଦେଇଥିବା ଗୁରୁଜୀ ଗୁରୁମାଙ୍କୁ ଟାର୍ଗେଟ କରି ବଦଳି କରାଯାଉଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ସେହିଭଳି ତୁରନ୍ତ ନୂତନ ଶିକ୍ଷକ ନିଯୁକ୍ତି ସହ ପାଠ ପଢ଼ା ସୁରୁଖୁରୁରେ ଚଲାଇବାକୁ ଦାବି କରିଛନ୍ତି। ଅନ୍ୟପଟେ ଶିକ୍ଷା ବିକାଶ ସମିତି ପକ୍ଷରୁ ଶିକ୍ଷକଙ୍କ ବଦଳି କରାଯାଇଥିବା ବେଳେ ସ୍କୁଲ କିମ୍ବା ପରିଚାଳନା କମିଟି ଏଥିନେଇ କିଛି କରିପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ନିଶ୍ଚିତ ଭାବେ ଉପରସ୍ଥ ଅଧିକାରୀ ହୁଅନ୍ତୁ ବା କିମ୍ବା ଏଇ ମାନେ ଏଠି ନିଶ୍ଚିତ ସେମାନେ ବୁଝୁନାହାନ୍ତି ଏ ଘଟଣା। ଏଠି ସେମାନେ ସୁସ୍ଥ ବାତାବରଣ ତିଆରି କରୁନାହାନ୍ତି। ଯେ ସେମାନେ ଯଦି ୟା ଭିତରେ ମାନେ ବସିକି ମାନେ ବୁଝିବାକୁ ଚେଷ୍ଟା କରନ୍ତେ, ନିଶ୍ଚିତ ଏଠି ସମାଧାନ ହୁଅନ୍ତା। ଆମର ଦାବି ରହୁଛି, ପୁରାତନ ପୁରୁଣା ଗୁରୁଜୀ ଗୁରୁମାଙ୍କୁ ଅଣାଯାଉ। ଯଦି ଏଠି ପୁରୁଣା ଗୁରୁଜୀ, ଆମର ପ୍ରଧାନ ଆଚାର୍ଯ୍ୟ କହୁଛନ୍ତି ଯେ ପୁରୁଣା ଆଚାର୍ଯ୍ୟ ଯେମିତି ସେମାନେ ସ୍ଥାନାନ୍ତର ହେଇଛନ୍ତି। ଯଦି ଆପଣ ସ୍କୁଲର ସୁସ୍ଥ ବାତାବରଣ ରଖିବା ପାଇଁ ଚାହୁଁଛନ୍ତି, ସମସ୍ତ ପୁରୁଣାକୁ ବାହାର କରିଦିଆଯାଉ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।